ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ଏକ ସୁନ୍ଦର ଜଳପ୍ରପାତ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଟଣ ଗ୍ରାମର ଏମିତି ଏକ ସୁନ୍ଦର ଜଳପ୍ରପାତକୁ, ଯାହା ପ୍ରକୃତିର କୂଳରେ ଲୁଚି ରହିଛି। ଆଗରେ ଦେଖନ୍ତୁ, 5T ରୂପାନ୍ତରୀକରଣରେ ସୁସଜ୍ଜିତ ଟଣ ଗ୍ରାମ ପଞ୍ଚାୟତର ମା ପାଟେଶ୍ୱରୀ ହାଇସ୍କୁଲ ଟଣ। ଏହି ସିଧା ରାସ୍ତାରେ ଗଲେ ଧାନଗଦି ଦେଇ ଖଣ୍ଡାଧାର ଜଳପ୍ରପାତରେ ପହଞ୍ଚି ପାରିବେ। ମାତ୍ର ଆମେ ଏହି ରାସ୍ତାରେ ଯିବା। ଏଇଠାରୁ ମାତ୍ର 2ରୁ 3 କିଲୋମିଟର ହେବ ସେହି ସୁନ୍ଦର ପ୍ରାକୃତିକ ଜଳପ୍ରପାତ। ରାଇଟ୍ ସାଇଡ଼୍ରେ ଅଛି ଟଣ ଗ୍ରାମ ପଞ୍ଚାୟତ ଭବନ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟଣର ପୁରୁଣା ସାହି, ଯାହା ଗାଁ ସାହି ନାମରେ ପରିଚିତ। ପୂର୍ବରୁ ବୁଢ଼ା ବୁଢ଼ାମାନେ ଏଇଠାରେ ବସବାସ କରୁଥିଲେ। ବର୍ତ୍ତମାନ ସୁଦ୍ଧା ବି ଗାଁର ଯେକୌଣସି ଯାନିଯାତ୍ରା ଏହି ଗାଁ ସାହିରେ ପାଳନ କରନ୍ତି। ଏବେ ଆମକୁ ଘାଟି ରାସ୍ତାରେ ଯିବାକୁ ପଡ଼ିବ। ସେହି ଜଳପ୍ରପାତଟି ପୋଖରୀ ପାଣି ଯିବା ରାସ୍ତାରେ ପଡ଼ିଥାଏ। ଆପଣ ଯଦି ଏହି ଜଳପ୍ରପାତକୁ ଆସିବାକୁ ଚାହିଁବେ, ତେବେ ଟଣରୁ ପୋଖରୀ ପାଣି ରାସ୍ତାରେ ଆସିବାକୁ ପଡ଼ିବ। ଏହି ରାସ୍ତାଟି ଘାଟି ହେବା ସହିତ ଅଧିକ ବୁଲାଣି ମଧ୍ୟ ଅଛି। ଦୀର୍ଘ ବର୍ଷରୁ ରାସ୍ତା ହେବା ସତ୍ତ୍ୱେ ବର୍ତ୍ତମାନ ରାସ୍ତାଟି ଖରାପ ହେବାକୁ ଲାଗିଛି। ବିଶେଷ କରି ବର୍ଷା ମାସରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଧୀରେ ଧୀରେ ଯିବାକୁ ପଡ଼ୁଛି, ନଚେତ୍ ପଡ଼ିଯିବାର ସମ୍ଭାବନା ଅଧିକ ଅଛି। ତ ଚାଲନ୍ତୁ, ମ୍ୟୁଜିକ୍ର ସହିତ ଆଗକୁ ବଢ଼ିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସେହି ଲୁଚି ରହିଥିବା ଜଳପ୍ରପାତରେ। ଚାଲନ୍ତୁ, ସେହି ପ୍ରାକୃତିକ ଜଳପ୍ରପାତକୁ ମନ ଭରି ଦେଖିବା ଆଉ ଉପଭୋଗ କରିବା। ଚାରିପଟେ ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ ତା ମଧ୍ୟ ଦେଇ କୁଳୁ କୁଳୁ ହୋଇ ବହି ଆସୁଥିବା ଝରଣାର ପାଣି। ସତରେ ଏହି ଦୃଶ୍ୟ ଯେକୌଣସି ପ୍ରକୃତି ପ୍ରେମୀଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଯିବ। ଟଣ ଗ୍ରାମର ଆଖପାଖରେ ଏହି ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଯେ ଏଠାକୁ ଆସିଲେ କିଛି ସମୟ ପାଇଁ ମନେ ହୁଏ ଯେମିତି ଆମେ ସହରର କୋଳାହଳ ଠାରୁ ବହୁତ ଦୂରକୁ ଚାଲି ଆସିଛୁ। ପାହାଡ଼ର ପଥର ଉପରେ ପାଣି ଖସି ଖସି ତଳକୁ ଆସୁଛି। ଜଳପ୍ରପାତର ଧଳା ପାଣି ଏବଂ ଚାରିପଟର ସବୁଜ ବଣ, ଏହି ଦୁଇଟି ମିଶ୍ରଣ ଏହି ସ୍ଥାନକୁ ଆହୁରି ସୁନ୍ଦର କରିଦେଇଛି। ଏଠାରେ ଜଳର ଶବ୍ଦ ହିଁ ମନକୁ ଶାନ୍ତି ଦେଇଥାଏ। ପାଣି ପଥର ଉପରେ ପଡ଼ିବାର ଶବ୍ଦ, ଗଛର ପତ୍ର ହଲିବାର ଶବ୍ଦ ଏବଂ ଚାରିପଟର ନୀରବତା ସବୁ ମିଶି ଏକ ଅଲଗା ପ୍ରାକୃତିକ ସଙ୍ଗୀତ ସୃଷ୍ଟି କରୁଛି। ଏହି ବର୍ଷା ଋତୁରେ ଦେଖନ୍ତୁ, ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ କେମିତି ପୁରା ଚକମକ ହେଇ ବଢ଼ିଯାଇଛି। ପାହାଡ଼ରୁ ଅଧିକ ପରିମାଣରେ ପାଣି ଆସିବା ସମୟରେ ଝରଣାଟି ଆହୁରି ଆକର୍ଷଣୀୟ ଦେଖାଯାଏ। ଏହିଭଳି ସ୍ଥାନ ଆମକୁ ମନେ ପକାଇ ଦିଏ ଯେ ଓଡ଼ିଶାର ଗାଁ, ପାହାଡ଼ ଓ ଜଙ୍ଗଲ ଭିତରେ କେତେ ସୁନ୍ଦର ପ୍ରାକୃତିକ ସମ୍ପଦ ଲୁଚି ରହିଛି। କିନ୍ତୁ ଏଭଳି ସୁନ୍ଦର ସ୍ଥାନକୁ ଆସିବା ସମୟରେ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ଏଠାରେ ପ୍ଲାଷ୍ଟିକ ବୋତଲ କିମ୍ବା ଅଳିଆ ଆବର୍ଜନା ପକାଇବା ଉଚିତ ନୁହେଁ। ପ୍ରକୃତିକୁ ଯେମିତି ସୁନ୍ଦର ଭାବରେ ପାଇଛୁ, ସେମିତି ଭାବରେ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ତ ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଟଣ ଗ୍ରାମର ଏହି ଲୁଚି ରହିଥିବା ଜଳପ୍ରପାତ ପ୍ରକୃତିର ଏକ ଅମୂଲ୍ୟ ଉପହାର। ତ ଏଇ ଜଳପ୍ରପାତଟି ବର୍ତ୍ତମାନ ସୁଦ୍ଧା କୌଣସି ସୋସିଆଲ ମିଡ଼ିଆରେ ଆସିନାହିଁ। ତ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। କୁହାଯାଏ ଯେ ମଣିଷ ଭଗବାନଙ୍କୁ ଖୋଜିବା ପାଇଁ ବେଳେବେଳେ ମନ୍ଦିରକୁ ଯାଏ, କିନ୍ତୁ ଭଗବାନ ନିଜେ ପ୍ରକୃତିର ପ୍ରତ୍ୟେକ କଣିକାରେ ଲୁଚି ରହିଛନ୍ତି। ଏହି ଘଞ୍ଚ ଜଙ୍ଗଲକୁ ଦେଖନ୍ତୁ, ଉଚ୍ଚ ପାହାଡ଼କୁ ଦେଖନ୍ତୁ, ଆଉ ଏଇ ପାହାଡ଼ର ଛାତି ଚିରି ବହି ଆସୁଥିବା ଝରଣାକୁ ମଧ୍ୟ ଦେଖନ୍ତୁ। ଏଠାରେ ନାହିଁ ସହରର କୋଳାହଳ, ନାହିଁ ମଣିଷର ଭିଡ଼, ଅଛି କେବଳ ପ୍ରକୃତିର ନୀରବତା ଆଉ ଝରଣାର କୁଳୁକୁଳୁ ଶବ୍ଦ। ହୁଏତ ଏହି ଶବ୍ଦ ହିଁ ଆମକୁ କିଛି କହୁଛି, ହେ ମଣିଷ, ତୁମେ ଜୀବନରେ ଯେତେ ଦୂର ଯାଅ, ନିଜ ମୂଳକୁ କେବେ ଭୁଲି ଯାଅ ନାହିଁ। ପାହାଡ଼ ଆମକୁ ଶିଖାଏ, ଜୀବନରେ ଯେତେ ବଡ଼ ଝଡ଼ ଆସୁ, ନିଜ ସ୍ଥାନରେ ଦୃଢ଼ ହୋଇ ଠିଆ ହୋଇ ରୁହ। ଗଛ ଆମକୁ ଶିଖାଏ, ନିଜେ ଛାଇରେ ରହି ମଧ୍ୟ ଅନ୍ୟକୁ ଛାଇ ଦିଅ। ଆଉ ଏହି ଝରଣା ଆମକୁ ଶିଖାଏ, ଜୀବନ କେବେ ଗୋଟିଏ ସ୍ଥାନରେ ଅଟକି ରହେ ନାହିଁ। ବାଧା ଆସିଲେ ମଧ୍ୟ ପଥ ଖୋଜି ଆଗକୁ ବଢ଼ିବାକୁ ହୁଏ। ଯେମିତି ପଥର ଝରଣାର ପାଣିକୁ ଅଟକାଇବାକୁ ଚେଷ୍ଟା କରେ, କିନ୍ତୁ ଝରଣା ଅଟକେ ନାହିଁ, ସେ ନିଜ ପଥ ତିଆରି କରି ଆଗକୁ ବଢ଼ିଯାଏ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଅନେକ ବାଧା ଆସିବ। କେହି ଆମକୁ ଅଟକାଇବେ, ପରିସ୍ଥିତି ଆମକୁ ପରୀକ୍ଷା କରିବ, କିନ୍ତୁ ଯଦି ଆମର ବିଶ୍ୱାସ ଦୃଢ଼ ଥାଏ, ତେବେ ଆମେ ମଧ୍ୟ ଏହି ଝରଣା ପରି ନିଜ ପଥ ଖୋଜି ନେବା। ଆଉ ଯେତେବେଳେ ଏହି ଝରଣାର ପାଣି ତଳକୁ ଆସି ସମସ୍ତଙ୍କୁ ଶାନ୍ତି ଦିଏ, ସେତେବେଳେ ମନେ ହୁଏ ପ୍ରକୃତି ହିଁ ଆମର ପ୍ରଥମ ଗୁରୁ। ପାହାଡ଼ ହେଉଛି ଧୈର୍ଯ୍ୟର ପାଠ, ଜଙ୍ଗଲ ହେଉଛି ନୀରବତାର ପାଠ, ଆଉ ଝରଣା ହେଉଛି ଜୀବନର ପାଠ। ତେଣୁ ସାଙ୍ଗମାନେ, ଭଗବାନଙ୍କୁ ଖୋଜିବା ପାଇଁ ସବୁବେଳେ ଦୂରକୁ ଯିବା ଦରକାର ନାହିଁ। କେବେ କେବେ ଶାନ୍ତ ହୋଇ ପ୍ରକୃତିକୁ ଦେଖନ୍ତୁ, ଝରଣାର ଶବ୍ଦକୁ ଶୁଣନ୍ତୁ, ପାହାଡ଼ର ନୀରବତାକୁ ଅନୁଭବ କରନ୍ତୁ। ହୁଏତ ସେହି ନୀରବତା ଭିତରୁ ହିଁ ଆପଣଙ୍କ ମନକୁ ଭଗବାନଙ୍କ ସବୁଠାରୁ ସୁନ୍ଦର ସନ୍ଦେଶ ମିଳିଯିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ସୁନ୍ଦର ସ୍ଥାନର ଦୃଶ୍ୟ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଏଭଳି ଅଜଣା ଓ ସୁନ୍ଦର ସ୍ଥାନର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଓଡ଼ିଶାର ଆଉ ଏକ ସୁନ୍ଦର ପ୍ରାକୃତିକ ସ୍ଥାନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।